ଥିଲୁ ରଣପୁର ବ୍ଲକର ଏଇ ନରସିଂହପୁର ପଞ୍ଚାୟତର ଏଇ କ୍ଷେତରେ ଆସିକି ଆମେ ପହଞ୍ଚିଥିଲୁ। ଆମେ ଏଇ ଚାଷୀ ଭାଇମାନଙ୍କୁ ପଚାରିବା, ବର୍ତ୍ତମାନ ଅଦିନିଆ ବର୍ଷାରେ ଯାହା ସବୁ କ୍ଷୟକ୍ଷତି ହେଇଥିଲା, ବର୍ତ୍ତମାନ ସେ ନିର୍ଭର କରୁଥିଲେ ରବି ଫସଲ ଉପରେ। ରବି ଫସଲ ଯଦି ହେଇଥାନ୍ତା, ତାଙ୍କ ପରିବାର କିଛି ମାତ୍ରାରେ ଉପକୃତ ହେଇପାରିଥାନ୍ତେ। କିନ୍ତୁ ପଚାରିବା ଆମେ ଚାଷୀ କ'ଣ କହୁଛନ୍ତି, ତାଙ୍କର କ'ଣ ସବୁ କ୍ଷୟକ୍ଷତି ହେଇଛି। ଆପଣଙ୍କ ମଉସା ପରିଚୟଟା?
ନା ଦୀନବନ୍ଧୁ।
କୋଉ ଗାଁ କହିଲେ?
ନରସିଂହପୁର।
କ'ଣ ହେଇଛି ଯେ ଆପଣ ଏଇ ବିଲ ଦାଢ଼ରେ ରହିକିରି ନିଜର ପରିଚୟଟା?
ନରସିଂହପୁର। ମୋ ନାଁ ଦୀନବନ୍ଧୁ।
କ'ଣ ହେଇଛି?
ହାତୀ ସବୁ ଲୋକସାନ କରିଦେଇଛନ୍ତି ପୁରା।
ମାନେ କ'ଣ ହାତୀ ଲୋକସାନ କରିଛନ୍ତି ବୋଲେ କ'ଣ କ'ଣ ଲୋକସାନ କରିଛନ୍ତି?
ହାତୀ କୋବି ଲାଗିଥିଲା, ବାଇଗଣ ଲାଗିଥିଲା। କୋବି ଲାଗିଥିଲା ଏକର ଜାଗା ହବ, ଟମାଟୋ ଲାଗିଥିଲା ଅଧ ଏକର ଜାଗା, ବାଇଗଣ ଏକର ଜାଗା। ଟୋଟାଲ ଗୋଟିଏ ଚାଷୀ, ଆମେ ଗୋଟିଏ ଚାଷୀର ପୁରା ନଷ୍ଟ କରିଦେଇଛନ୍ତି। ଆଉ 40ଟା ପାଇପ୍ ନଈରୁ ପାଣି ମାଡ଼ିଥିଲା ଆସିକି ପଡ଼ିକି 40ଟା ପାଇପ୍ ଭାଙ୍ଗି ଦେଇଛନ୍ତି, ମେସିନ୍ଟାକୁ ଗଡ଼େଇ ଦେଇଛନ୍ତି। ଆଉ ଧାନ ଫସଲ ଯାଇଥିଲା, ଧାନ ବିକଳିଆରେ କାଟିକି ଥୋଇ ଦେଇକିରି ହଁ କ'ଣ କରିଦେବୁ ଫସଲ ଦେଇଥିଲୁ। ଫସଲ ଗଲା ହାରି, କୋବି ଗଲା, ଟମାଟୋ ଗଲା, ଏପରେ ବାଇଗଣ ଗଲା ହାରି। କିନ୍ତୁ କ'ଣ କରିବୁ? ଯେଉଁ ଲୋନ୍ ଆଣିକି ସୁଝି ଖର୍ଚ୍ଚ କରିଥିଲୁ, ସୁଝିବୁ କେଉଁଠୁ? ଧାନ ତ ଗଦା ବିଲରେ, ଫସଲ ଲୋକସାନି, ଆମେ ଚଳିବୁ କେମିତି? କ'ଣ କରିବୁ କେମିତି ଆମେ?
କ'ଣ କହିବେ ସରକାରଙ୍କୁ?
ସରକାରଙ୍କ ତାଙ୍କ ଭିତରେ ସେ ଯାହା କରିବେ, ଆମେ ତ କିଛି କରିପାରୁନୁ। ତାଙ୍କ ହାତରେ ସବୁ ନା, ଆମେ କ'ଣ କରିପାରିବୁ କି? ଆମେ ତମର ଛଡ଼ି ଆଣିବୁ? ଆମେ ତ କିଛି କରିପାରୁନୁ ନା।
ଦେଖନ୍ତୁ, ଚାଷୀ ଭାଇ ତାଙ୍କର ଦୁଃଖ ପ୍ରକାଶ କରୁଥିଲେ, ଅଦିନିଆ ବର୍ଷାରେ କ୍ଷୟକ୍ଷତି ସହିତ ରବି ଫସଲ ନଷ୍ଟ ହେଇଛି। ସେ ସରକାରଙ୍କୁ ଆମ ନ୍ୟୁଜ୍ ମାଧ୍ୟମରେ ସହାୟତା ଜଣାଇଛନ୍ତି। ଯଦି ସରକାର ନ୍ୟୁଜ୍ ଦେଖୁଥାନ୍ତି, ତେବେ ହେଲେ ଆମର ଏଇ ଚାଷୀ କୂଳକୁ କ'ଣ ଉପକାର ଦେଇପାରିବେ, ସରକାର ସହାୟତା କ'ଣ ଆସିପାରିବ, ସେଥିପାଇଁ ଚାଷୀମାନେ ଦୁଃଖର ସହକାରେ ଆମର ବୁମ୍ ସାମ୍ନା କରୁଥିଲେ। ଏଇ କ୍ଷୟକ୍ଷତିର ଏଇ ଯେଉଁ ଆଖୁ ଚାଷୀ ଭାଇଙ୍କୁ ଆମେ ପଚାରିବା, ସିଏ କ'ଣ ତାଙ୍କର ଦୁଃଖ କହୁଛନ୍ତି।
ଆଜ୍ଞା, ମୋ ନାଁ ହେଲା ପ୍ରକାଶ ପାଣ୍ଠୋଇ। ମୁଁ 4 ଲକ୍ଷ ଟଙ୍କା ସୁଧକୁ ଆଣିକି ଆଖୁ କରିଥିଲି। ମୋର ଚାରିଟା ମାଇକିନା ପିଲା। ମୋର ଅର୍ଥ କ'ଣ କେମିତି ଚଳିବି? ଗରିବ ଲୋକ, ଯଦି ନ ସୁଝି ପାରିବି କେଉଁଠୁ ଦେବି? ଆତ୍ମହତ୍ୟା କରିବି ଲାଷ୍ଟକୁ।
କ'ଣ ଅସୁବିଧାଟା କ'ଣ?
ଅସୁବିଧା ବୋଲେ 4 ଲକ୍ଷ ଟଙ୍କା କେଉଁଠୁ ସୁଝିବି? ହାତୀ ତ ମୋର ସବୁ ଜାଗା ନଷ୍ଟ କରିକି ଖାଇଦେଇକି ପଳେଇଲେ।
ରଣପୁର ନରସିଂହପୁର ପଞ୍ଚାୟତରୁ ବିପିନ ବିହାରୀ ପରା, G9 Odia.